ପାରାଦୀପସ୍ଥିତ ଭାରତ ପେଟ୍ରୋଲିୟମ କର୍ପୋରେସନ ତେଲ ଡିପୋରେ କାର୍ଯ୍ୟରତ ଡ୍ରାଇଭରମାନେ ସମୂହ ଭାବେ ଆଜି ପାରାଦ୍ଵୀପ ପୋର୍ଟ ମଜଦୁର ଶ୍ରମିକ ସଂଗଠନରେ ଯୋଗ ଦେଇଛନ୍ତି। ପାରାଦ୍ଵୀପ ପୋର୍ଟ ମଜଦୁର ଶ୍ରମିକ ସଂଘ ସଭାପତି ପ୍ରକାଶ ତ୍ରିପାଠୀ ଓ ସମ୍ପାଦକ ଅରୁଣ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ବିପିଏଲ୍ ତେଲ ଡିପୋଠାରେ ଏକ ନିରାଡମ୍ବର ସଭା ମଧ୍ୟରେ 285 ଜଣ କର୍ମଜୀବୀ ଡ୍ରାଇଭରମାନେ ସଂଘରେ ଯୋଗ ଦେଇଥିଲେ। ଘଟଣାରୁ ପ୍ରକାଶ, ବିପିଏଲ୍ ତେଲ ଟ୍ୟାଙ୍କର ଚଲାଉଥିବା ଡ୍ରାଇଭରମାନେ ଆଗରୁ ଗୋଟିଏ ଶ୍ରମିକ ସଂଘ ସହିତ ସହବନ୍ଧ ଥିଲେ। କିନ୍ତୁ ଉକ୍ତ ଶ୍ରମିକ ସଂଘ ଡ୍ରାଇଭରମାନଙ୍କର କୌଣସି ସମସ୍ୟା ସମାଧାନ କରିବା ଦିଗରେ କିଛି ପଦକ୍ଷେପ ନେବା କାରଣରୁ ଡ୍ରାଇଭରମାନେ ବାଧ୍ୟ ହୋଇ ପାରାଦ୍ଵୀପ ପୋର୍ଟ ମଜଦୁର ଶ୍ରମିକ ସଂଘ ଉପରେ ଆସ୍ଥା ପ୍ରକଟ କରି ସଂଘ ସହିତ ଯୋଗ ଦେଇଛନ୍ତି ବୋଲି ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଓ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ଵୀପ ପୋର୍ଟ କନଷ୍ଟ୍ରକ୍ସନ ମଜଦୁର ସଂଘ।
ଆଜି ଏ ଯେଉଁ ହେଇଥିଲା କାର୍ଯ୍ୟକ୍ରମ, କ'ଣ ରହିଥିଲା ଆଭିମୁଖ୍ୟ?
ଆଜି ରହିଥିଲା ବିପିସିଏଲ୍ର ଡ୍ରାଇଭର ହେଲ୍ପର ମାନେ ଆମ ସଂଘରେ ସାମିଲ ହେଲେ। ମୁଁ ସଂଘରୁ ଅବ୍ୟାହତି ନେଇଥିଲେ ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ ମୁଁ ଆଜି ଯୋଗ ଦେଇଛି ଏବଂ ଡ୍ରାଇଭର ମାନେ ଅବହେଳିତ ହେଉଛନ୍ତି ଯେ ବିଶ୍ୱ କରୋନା ମହାମାରୀ ସମୟରେ ଟ୍ୟାଙ୍କର ଡ୍ରାଇଭର ଗାଡ଼ି ଚଲାଇଲେ ବୋଲି ଆଜି ଲୋକ ଶାନ୍ତିରେ ଶୋଇପାରିଲେ, ଠିକ୍ ଭାବରେ ସର୍ଭିସ୍ ତାଙ୍କ ପାଖରେ ପହଞ୍ଚି ପାରିଲା। କିନ୍ତୁ ଏମାନେ ଅବହେଳିତ ଅଛନ୍ତି ଏବଂ କିଛି ଆଣ୍ଟି ସୋସିଆଲ ଇଏ ଟ୍ରେଡ଼ରେ ପଶିଯାଇଛନ୍ତି, ଯେଉଁଥିପାଇଁ କି ସେ ଧମକ ଚମକ ଦେଇ ଯେ ବିପିସିଏଲ୍କୁ ଅଶାନ୍ତି କରୁଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ବହୁତ କେସ୍ ଅଛି। ଯଦି ତର୍ଜମା କଲେ ଜାଣିପାରିବେ, 40-50 ଖଣ୍ଡ ଗାଡ଼ି କରିଛନ୍ତି। କିନ୍ତୁ ତାଙ୍କ ଗାଡ଼ି ଏଠି 9000 କିଲୋମିଟର କଲାବେଳେ ଯେଉଁ ସାଧାରଣ ବ୍ୟକ୍ତି ଦୁଇଟି ଖଣ୍ଡ ଗାଡ଼ି କରିଛି, ତାର 2000 କିଲୋମିଟର ଚାଲିପାରୁନି।
ଅରୁଣ କୁମାର ସ୍ୱାଇଁ, ପାରାଦ୍ଵୀପ ପୋର୍ଟ କନଷ୍ଟ୍ରକ୍ସନ ମଜଦୁର ସଂଘର ସେକ୍ରେଟାରୀ।
ଆଜିର ଏଇ ଯେଉଁ ସମାବେଶ ହେଇଥିଲା, ଯେଉଁ ମାସ୍କ ସାନିଟାଇଜର ବଣ୍ଟା ହେଇଥିଲା, କ'ଣ ରହିଥିଲା ଆଭିମୁଖ୍ୟ?
ଆଭିମୁଖ୍ୟ, ଏ ବିପିସିଏଲ୍ର ଯେଉଁ ଡ୍ରାଇଭର ଭାଇମାନେ, ହେଲ୍ପର ଭାଇମାନେ ଆମ ସଂଘରେ ସାମିଲ ହେଲେ, ନୂଆ କରି ସାମିଲ ହେଲେ, ସେମାନଙ୍କ ଭିତରେ ଗୋଟେ ଜାଗୃତ ଆଣିବା ପାଇଁ ଆଜିର ଏଇ କରୋନା ସମ୍ବନ୍ଧରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମେ ଆଜି କଲୁ।
କ'ଣ ପାଇଁ ସେମାନେ ସାମିଲ ହେଲେ, କ'ଣ ରହିଲା ସେମାନଙ୍କର?
ତାଙ୍କର ବିଗତ ଦିନରେ ସେମାନେ ବହୁତ ଅବହେଳିତ ହେଉଥିଲେ। ସେମାନଙ୍କର ଗାଡ଼ି ଠିକ୍ସେ, ତାଙ୍କ ଗାଡ଼ିକି ଠିକ୍ସେ କିଲୋମିଟର ଭାବରେ ଇଏ କରାଯାଉନଥିଲା, ଦିଆଯାଉନଥିଲା। ତାଙ୍କ ବ୍ୟବସାୟ ହାମ୍ପର ହେଉଥିଲା। ତେଣୁ ତାଙ୍କୁ ESI, EPF ମଧ୍ୟ ଦିଆଯାଉନଥିଲା। କିଛି ତାଙ୍କୁ ଯାହା ସୁବିଧା ଦେବା କଥା, ଶ୍ରମ ନିୟମ ଅନୁସାରେ ତାଙ୍କୁ ଯେଉଁ ସୁବିଧା ପାଇବା କଥା, ସେ ସୁବିଧା ସୁଯୋଗ ସେମାନେ ପାଉନଥିଲେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।